ଏସିଆନ୍ ଗେମ୍ରେ ବାଜି ମାରିନେଲା ଭାରତ। ମହିଳା କ୍ରିକେଟ୍ ଦଳ ଜିତିଲା ସ୍ୱର୍ଣ୍ଣ ପଦକ। ଶ୍ରୀଲଙ୍କାକୁ ମାତ୍ ଦେଇ ଲେଖିଲେ ବଡ଼ ଇତିହାସ। ବାଜି ମାରିନେଲା ମହିଳା କ୍ରିକେଟ୍ ଦଳ। ଆଜି ଆମ ସୁନା ଝିଅ ସ୍ୱର୍ଣ୍ଣ ପଦକ ଜିତି ସମସ୍ତଙ୍କ ମନ କିଣି ନେଇଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ ଦେଇଛି ଭାରତୀୟ ମହିଳା କ୍ରିକେଟ୍ ଦଳ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଏହି ପଦକ ହାସଲ କରିଛି ଭାରତୀୟ ଦଳ। 19 ରନ୍ରେ ବାଜି ମାରିଲା ଭାରତୀୟ ମହିଳା ଦଳ। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଭାରତୀୟ ମହିଳା ଦଳ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ 7 ୱିକେଟ୍ ହରାଇ 116 ରନ୍ କରିବାରେ ସକ୍ଷମ ହୋଇଥିଲା। ଏଥିରେ ସ୍ମୃତି ମନ୍ଦାନା ସର୍ବାଧିକ 46 ରନ୍ କରିଥିବା ବେଳେ ରୋଡ୍ରିଗୁସ୍ 42 ରନ୍ କରିଥିଲେ। ବାକି ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ 117 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂକୁ ଓହ୍ଲାଇଥିଲା ଶ୍ରୀଲଙ୍କା। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଶ୍ରୀଲଙ୍କା ବ୍ୟାଟର। ନୀଲାକ୍ଷୀ ଡି ସିଲଭା 23, ଓଶାଳୀ ରଣସିଂହ 19 ରନ୍, ଚାମରି ଆଟାପଟୁ 12 ରନ୍ କରିଥିଲେ। ବାକି ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର ଛୁଇଁ ପାରିନଥିଲେ। ଶେଷରେ ଫାଇନାଲର ମ୍ୟାଚ୍ରେ ବାଜି ମାରିନେଇଛି ଭାରତୀୟ ଟିମ୍। ଶ୍ରୀଲଙ୍କା ଦଳକୁ 19 ରନ୍ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛି ଭାରତୀୟ ମହିଳା ଟିମ୍। ଏବେ ଏସୀୟ କ୍ରୀଡ଼ାରେ ଏବେ ଯାଏ ଭାରତୀୟ ଟିମ୍ ମୋଟ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛି। ସୋମବାର ସକାଳେ ଗୋଟିଏ ସୁନା ପଦକ ଜିତିଥିବା ବେଳେ ମଧ୍ୟାହ୍ନର କ୍ରିକେଟରେ ଆଉ ଗୋଟିଏ ସୁନା ପଦକ ଜିତିଛି। ମୋଟ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛି ଭାରତ। Bureau report, Odisha Bhaskar.